ସୁନ୍ଦର ସବୁଜ ପାହାଡ଼ର ଘେରରେ ସୋନପୁର ଗାଁ ବସିଥିଲା। ସେ ଗାଁରେ ରହୁଥିଲା ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତାର ବୟସ 70 ବର୍ଷ ହେଇଯାଇଥିଲା। ଭଗବାନ ତାକୁ ବହୁତ କିଛି ଦେଇଥିଲେ, କିନ୍ତୁ ତା ସ୍ୱଭାବ ବହୁତ ଦୁଷ୍ଟ ଥିଲା। ସେ ବହୁତ ଦୁଷ୍ଟ ପ୍ରକୃତିର, ମନରେ ବହୁତ ଗର୍ବ ଆଉ ବହୁତ ଅହଙ୍କାର। ତାର ପାଞ୍ଚଟି ପୁଅ ଥିଲେ। ପାଞ୍ଚଟି ପୁଅର ବାହାଘର ବି ହୋଇଯାଇଥିଲା ଆଉ ଘରେ ଘରେ ସୁନ୍ଦରୀ ଆଉ ଭଲ ମନର ପାଞ୍ଚଟି ବୋହୂ ବି ଆସିଯାଇଥିଲେ। ପାଞ୍ଚ ବୋହୂ ଯେତିକି ସୁନ୍ଦରୀ, ସେମାନଙ୍କ ମନ ବି ସେତିକି ସୁନ୍ଦର। ସେମାନେ ବହୁତ ଭଲ, ଶାଶୁ ମାଙ୍କ ଯତ୍ନ ବହୁତ ଭଲରେ ନେଉଥିଲେ ଆଉ ଘରକୁ ବହୁତ ସୁନ୍ଦର ଭାବରେ ରଖୁଥିଲେ। ହେଲେ ଦୁଷ୍ଟ ସ୍ୱଭାବର ସ୍ୱର୍ଣ୍ଣଲତା ତାଙ୍କୁ ବିଲକୁଲ ପସନ୍ଦ କରୁନଥିଲା। ସେ ସବୁବେଳେ ଚାହୁଁଥିଲା କି ତା ଘରକୁ ଧନୀ ଘରର ଝିଅମାନେ ବୋହୂ ହେଇକି ଆସନ୍ତୁ, କିନ୍ତୁ ତାର ପାଞ୍ଚ ବୋହୂ ଗରିବ ଘରର ଥିଲେ। ସେଥିପାଇଁ ସେ ତାଙ୍କୁ ବିଲକୁଲ ପସନ୍ଦ କରୁନଥିଲା। ତାପରେ ତା ସ୍ୱଭାବ ବି ସେମିତି ଥିଲା। ସେ ବହୁତ ଦୁଷ୍ଟ ପ୍ରକୃତିର। ସେଥିପାଇଁ ସେ ସବୁବେଳେ ନିଜ ପାଞ୍ଚ ବୋହୂକୁ କ'ଣ ନହେଲେ କ'ଣ କହି ସେମାନଙ୍କ ମନରେ କଷ୍ଟ ଦେଉଥିଲା। ପାଞ୍ଚ ବୋହୂ ବହୁତ ଦୁଃଖୀ ହେଇଯାଇଥିଲେ। ଅପା, ବୋଉଙ୍କର ଏ ସ୍ୱଭାବ ମୋତେ ବିଲକୁଲ ଭଲ ଲାଗୁନି। ଆମେ କେତେ କ'ଣ କଲେ ବି ବୋଉଙ୍କୁ ଜମା ଦେଖାଯାଉନି। ଅପା, କେତେ କଥା କହୁଛନ୍ତି ଆମକୁ ତ, ଏତେ କଥା କହୁଛନ୍ତି, ଆମର ବାପା ମାଆଙ୍କୁ ବି କେତେ କଥା କହୁଛନ୍ତି। ତା ଉପରେ ବି ତାଙ୍କ ମନ ଆହୁରି ଶାନ୍ତି ପାଉନି ଯେ ଗାଁଟା ସାରା ବୁଲି ବୁଲିକି ଆମ ବିଷୟରେ କହୁଥାଉଛନ୍ତି ଏତେ ମିଛ କଥା ଗୁଡ଼ାକ। ଆରେ ହଁ, ମୁଁ ଜାଣିଛି। କ'ଣ ତୁ ଏକୁଟିଆ କଷ୍ଟ ପାଉଛୁ କି? ଆମେ ସମସ୍ତେ ହିଁ କଷ୍ଟ ପାଉଛୁ। କ'ଣ କରିବା କହିଲୁ? ଥରୁଟେ ବା ତାଙ୍କୁ କହିଥିଲି, ହେ ଭଗବାନ, କ'ଣ ନାହିଁ କ'ଣ ମୋତେ ଶୁଣେଇଦେଲେ। ସେ ଦିନଠୁ ମୁଁ ତାଙ୍କୁ କହିବା ବନ୍ଦ କରିଦେଲି। ଏ ଘରର ବଡ଼ ବୋଉ ସିନା, ହେଲେ ସେ ମୋତେ ଚାକରାଣୀଠୁ ଅଧିକ କିଛି ଦେଖନ୍ତିନି। ଅପା, ଆମ ସମସ୍ତଙ୍କୁ ଭିକାରୁଣୀ ବୋଲି ଡାକୁଛନ୍ତି, ଚାକରାଣୀ ତୁଲ୍ୟ ଦେଖୁଛନ୍ତି। ଆମେ ସମସ୍ତେ ଏତେ ସୁନ୍ଦରରେ ରୋଷେଇବାସ କରୁଛୁ, ଘରକୁ ଏତେ ସୁନ୍ଦରରେ ରଖୁଛୁ, କିନ୍ତୁ ବାହାରେ ଯାଇକି କହୁଛନ୍ତି କ'ଣ ନା ଆମେ ସବୁ ଅଳସୁଆ, ଘରେ କାମ କରୁନୁ, ତାଙ୍କୁ ହଇରାଣ କରୁଛୁ। ଏସବୁ କଥା ଶୁଣି ଶୁଣି ବହୁତ କଷ୍ଟ ଲାଗୁଛି ଅପା। ଗାଁଟା ଯାକ କାହାକୁ ମୁହଁ ଦେଖେଇ ପାରୁନୁ ଆମେ। ଅପା, କିଛି ନା କିଛି ତ କହିବାକୁ ପଡ଼ିବ। କେତେ ଦିନ ଏମିତି ଚୁପ୍ ରହିବା ଯେ? କେତେ ଏମିତି ସାଧୁଥିବେ ଇଏ? ହଁ, ଘରେ ରାନ୍ଧିଦେଲେ ଆରାମସେ ପେଟ ଭରିକି ଖାଇଦେଉଛନ୍ତି ଆଉ ବାହାରେ ଯାଇକି ଆକ୍ଟିଂ କରୁଛନ୍ତି। ହଁ ସେବତୀ, ମୁଁ ଜାଣିଛି। ହେଲେ କ'ଣ କରିବା କହିଲୁ? ସେ ତ ବିଲକୁଲ ବଦଳିବେନି। କେତେ କ'ଣ କଲେ ବି ବଦଳୁନାହାନ୍ତି। ଆଉ କିଏ ତାଙ୍କୁ ଏତେ ସେବା ଶୁଶ୍ରୂଷା କରିବ? ହଁ, କେତେ ଆମେ କଲେ ବି ତାଙ୍କୁ ଦେଖାଯାଉନି। କିଛି କରାଯିବନି। କିଛି ଲୋକ ଥାଆନ୍ତି, କେବେ ସେମାନଙ୍କ ସ୍ୱଭାବ ବଦଳନ୍ତିନି। ଆମ ଶାଶୁ ମା ବି ଠିକ୍ ସେମିତି। ଆମକୁ ଖାଲି ସହିବାର ଅଛି, ଆଉ ଆମେ କିଛି କରିପାରିବାନି। ସେ କେବେ ବି ବଦଳିବେନି। କ'ଣ କରିବା? ଯଦି କିଛି କହିବା ତାହେଲେ ଘରେ ଗଣ୍ଡଗୋଳ ଆରମ୍ଭ ହେଇଯିବ, ଝଗଡ଼ାଝାଟି ଆରମ୍ଭ ହେଇଯିବ। ଏହିପରି ଭାବରେ ଦିନ ବିତୁଥାଏ। ପାଞ୍ଚ ବୋହୂ ବହୁତ ଦୁଃଖୀ ହେଇଯାଇଥାନ୍ତି, କାରଣ ସେମାନଙ୍କ ଶାଶୁମା ବିଲକୁଲ ବଦଳୁନଥାନ୍ତି ଆଉ ସେମିତି ହିଁ ସେମାନଙ୍କୁ ଅନେକ କଥା ଶୁଣାଉଥାନ୍ତି। ପାଞ୍ଚ ବୋହୂ ଘରେ କାମ କରନ୍ତି ଆଉ ବଳକା ସମୟରେ କ୍ଷେତରେ ଯାଇକି ବି କାମ କରନ୍ତି। ହେଲେ ମୂର୍ଖ ସ୍ୱର୍ଣ୍ଣଲତା ଏସବୁ କିଛି ଦେଖୁନଥାଏ। ସେ ତ ଖାଲି ଦିନ ରାତି ତାଙ୍କୁ କଡ଼ା କଡ଼ା କଥା କହୁଥାଏ, ଶାସନ କରୁଥାଏ, ତାଙ୍କୁ କଷ୍ଟ ଦେଉଥାଏ। ସ୍ୱର୍ଣ୍ଣଲତାକୁ ବଡ଼ ପଣିଆ ଦେଖାଇବା ବହୁତ ପସନ୍ଦ। ଏଥିପାଇଁ ବୋଲି ସେ ବହୁତ ଟଙ୍କା ପଇସା ଖର୍ଚ୍ଚ କରୁଥାଏ। ଏଥିପାଇଁ ବୋଲି ଘରେ ଆର୍ଥିକ ସଙ୍କଟ ଦେଖାଦିଏ। ଏହା ନେଇ ବଡ଼ ପୁଅ ରାଜେଶ ବହୁତ ଚିନ୍ତିତ ହୋଇପଡ଼େ ଆଉ ତା ମାଆକୁ ଆସି କୁହେ, ବୋଉ, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ରହବା, ରଖ ତ ନିଷ୍ପତ୍ତି। ଯେତେବେଳେ ନିଷ୍ପତ୍ତି ନେବା କଥା ସେତେବେଳେ ତ ନିଷ୍ପତ୍ତି ନେଲୁନୁ। ବଡ଼ ଆସିଲା, ମୋତେ କହୁଛି, ବୋଉ, ମୁଁ ଗୋଟେ ନିଷ୍ପତ୍ତି ନେଇଛି। ହଁ, କେତେ କରି କହିଲି, କେତେ କରି କହିଲି, ହଁ, ଭଲ ଧନୀ ଘର ଝିଅମାନଙ୍କୁ ପସନ୍ଦ କରିବି, ଏ ଘରକୁ ବୋହୂ କରିକି ଆଣିବି। କିନ୍ତୁ ନାଇଁ, ତମମାନଙ୍କୁ ଏଇ ଭିକାରୁଣୀ ଗୁଡ଼ାକ ହିଁ ପସନ୍ଦ ଆସିଲେ। ପାଞ୍ଚ ଭାଇ ଯାକ ଏଇ ଭିକାରୀ ଘରର ଝିଅମାନଙ୍କୁ ହିଁ ପସନ୍ଦ କଲ। ତାପରେ ମୋତେ ବାଧ୍ୟ ହେଇକି ଏଇ ଭିକାରୁଣୀମାନଙ୍କୁ ଘରକୁ ବୋହୂ କରି ଆଣିବାକୁ ପଡ଼ିଲା। କିଛି ନେଇକି ଆସିନାହାନ୍ତି, କିଛି ନେଇକି ଆସିନାହାନ୍ତି। ଛି ଛି ଛି। ଓହୋ ବୋଉ, ସେ ପୁରୁଣା କଥା ସବୁ ଛାଡ଼। ମୁଁ ତୋତେ କେତେ କରି କହିଲି ବୋଉ, ଏ ଦେଖାଣିଆ ଗୁଣ, ଏ ବଡ଼ ପଣିଆ କିଛି ଭଲ ନୁହଁ। କେତେ କରି କହିଲି, ବାହାଘରରେ ଏତେ ଟଙ୍କା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଏଡ଼େ ଧୁମଧାମରେ ବାହାଘର, ପାଞ୍ଚ ଭାଇଙ୍କର ଭୋଜି ଭାତ, ଏଡ଼େ ବଡ଼ ଆଡ଼ମ୍ବର। ବୋଉ, କେତେ ଟଙ୍କା ଖର୍ଚ୍ଚ ହେଲା ଜାଣିଛୁ ତ? ଜମି ବାଡ଼ି ସବୁ ବନ୍ଧା ପଡ଼ିଛି ସାହୁକାରଙ୍କ ପାଖରେ। ଆଉ ସେ ସାହୁକାର ଯେମିତିଆ ଲୋକ ନା, ସେ ତ ମୋତେ କହିଦେଇଛନ୍ତି ସାଫ ସାଫ କି ବର୍ଷେ ଭିତରେ ଯଦି ତମେ ସବୁଯାକ ନ ନେଇଛ ଜମିବାଡ଼ି ପଇସା ଦେଇକି, ତାହେଲେ ବନ୍ଧାରେ ଥିବା ସବୁ ଜମିବାଡ଼ି ଉପରେ ମୁଁ କବ୍ଜା କରିନେବି। ସେଥିପାଇଁ ବୋଉ, ମୁଁ କିଛି ନିଷ୍ପତ୍ତି ନେଇଛି। ଆମେ ପାଞ୍ଚ ଭାଇ ସହରକୁ ଯିବୁ, କାମ କରିବୁ। ବର୍ଷରେ ଆମେ ଏତିକି ଟଙ୍କା ଯୋଗାଡ଼ କରିଦେବୁ ବୋହୂ। ହଁ, ଆସିକି ଜମିବାଡ଼ି ବି ଛଡ଼େଇ ନେବୁ ଆଉ କିଛି ଜମି ବି କିଣି ନେବୁ। ତାପରେ ଏଠି ଗାଁରେ କ୍ଷେତ କାମ କରିବୁ। ହଁ, ଏବେ ତମେ ସହରକୁ ଯାଇକି କାମ କରିବ, ପାଞ୍ଚ ଭାଇ ଯାକ କାମ କରିବ। ଯଦି ମୋ କଥା ମାନିଥାନ୍ତ, ତାହେଲେ ଧନୀ ଘର ଝିଅମାନେ ଆସିଥାନ୍ତେ, ତମ ଶ୍ୱଶୁର ଘର ଲୋକେ ହିଁ ତମକୁ ସାହାଯ୍ୟ କରିଦେଇଥାନ୍ତେ। କିନ୍ତୁ ନା, ମୋ କଥା ତ ତମମାନଙ୍କୁ ଜମା ମନକୁ ପାଇଲାନି। ବୋଉ, ଛାଡ଼ ସେସବୁ କଥା। ମୁଁ ବି ତ ତୋତେ କହିଥିଲି ଏତେ ଧୁମଧାମରେ ବାହାଘର କରିବାନି, କିନ୍ତୁ ତୁ ମୋ କଥା ଜମା ଶୁଣିଲୁନୁ। ହଁ, ଏକ ତ ମୋ କଥା ମାନିଲନି, ଭିକାରୀ ଘରୁ ସମ୍ପର୍କ ରଖିକି ବନ୍ଧୁ ବାନ୍ଧିବାକୁ ବାଧ୍ୟ କଲ। ତା ଉପରେ କ'ଣ କହୁଛ ନା ଭୋଜି ଭାତ ହେଇନଥାନ୍ତା, ଆଡ଼ମ୍ବରରେ ବାହାଘର ହେଇନଥାନ୍ତା, ତାହେଲେ ଲୋକେ କେମିତି ଜାଣିଥାନ୍ତେ କି ମୁଁ କେମିତି ଖାନଦାନର ବୋହୂ ବୋଲିକି? ହଁ ହଁ, ଅବଶ୍ୟ ଏତେ ଜମିବାଡ଼ି ଏବେ ଆମ ପାଖରେ ନାହିଁ, କିନ୍ତୁ ତୁ କ'ଣ ଜାଣିନୁ? ପିଲାବେଳେ କ'ଣ ଦେଖିନୁ ଆମର କେତେ ଠାଟ ବାଟ ଥିଲା, କେତେ ଜମିବାଡ଼ି ଥିଲା? ହଁ ବୋଉ, ସବୁ ଦେଖିଛି, କିନ୍ତୁ ସେସବୁ ଅତୀତର କଥା। ବାପାଙ୍କର ବି ଏ ଗୁଣ ହିଁ ଥିଲା। ଏ ବଡ଼ପଣିଆ, ଏ ଦେଖାଣିଆ ଗୁଣ ଯୋଗୁଁ ବୋଲି ସବୁ ଜମିବାଡ଼ି ପଳେଇଲା, ଆଉ କିଛି ହେଲେ ନାହିଁ। ଆଉ ଯେତିକି ଟିକେ ଅଛି, ସେଟା ବି ବନ୍ଧା ପଡ଼ିଛି। ମୁଁ ବାସ୍ ସେଇ ଜମିବାଡ଼ିକୁ ରକ୍ଷା କରିବାକୁ ଚାହୁଁଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ବୋଉ, ମୁଁ ତୋତେ କହୁଛି ବୋଉ, ତୋ ବୋହୂମାନେ ଭାରି ଭଲ। ପାଞ୍ଚ ବୋହୂ ଯାକ ସହିତ ଭଲରେ ରହ। କାହିଁକି ଏମିତି ହେଉଛୁ? ଆମେ ତ ସହରକୁ ଯାଉଛୁ, ଏଠାରେ ପରିସ୍ଥିତି କିଛି ବି ଖରାପ ନ ହଉ, ସେୟା ହିଁ ମୁଁ ଚାହୁଁଛି। ଆହା ହା, ଯାଇକି ତମମାନଙ୍କ ସ୍ତ୍ରୀଙ୍କୁ ବୁଝା, ମୋତେ କ'ଣ ଆସିକି ଏଠି ବୁଝାଉଛ? ହଁ, ମୋତେ କେତେ କଷ୍ଟ ଦେଉଛନ୍ତି ସେମାନେ, କେତେ ହଇରାଣ କରୁଛନ୍ତି, ମୋ ମନରେ ଏତେ କଷ୍ଟ ହେଉଛି। ଆଉ ମୋ କଷ୍ଟ ଟିକେ, ମୋ ଦୁଃଖ ସୁଖ ଟିକେ ମୁଁ ଗାଁରେ ବୁଲିକି ଟିକେ ବାଣ୍ଟିବିନି? କେତେ ଦୁଃଖ ମୁଁ ଏକୁଟିଆ ଶୋଉଥିବି ଯେ। ଦେଖ ତ, ଆସିକି ମୋତେ ଉପଦେଶ ଦେଉଛି। ଆଉ ତମେମାନେ ସହରକୁ କାମ କରିବାକୁ ଯାଉଛ, ଠିକ୍ ଅଛି, ଯାହା ତୁ ନିଷ୍ପତ୍ତି ନେଇଛୁ କ'ଣ ଭାବିକି ନେଇଥିବୁ। ମୋ କଥା ଯଦି ମାନିଥାନ୍ତୁ, ରାଜା ଭଳିଆ ସମସ୍ତେ ରହିଥାନ୍ତ। ହେଲେ ତମେମାନେ ତ ମୋ କଥା ଶୁଣିଲନି, ଆଉ ମୁଁ କ'ଣ କହିବି ଏବେ? ସେମାନଙ୍କ ପାଇଁ ବୋଲି ଏବେ ସହରକୁ ଯାଇକି କାମ କରିବ, କୋଉଠି କୋଉଠି ଖଟିବ। ହେ ଭଗବାନ, କେମିତିଆ ବୋହୂ ଗୁଡ଼ାକ ମୋ ଘରକୁ ପଳେଇ ଆସିଲେ। ଓହୋ ବୋଉ, ଛାଡ଼ ସେ କଥା। ତୋ ସହିତ କଥା ହେଲା ମାନେ ତୁ ଖାଲି ଏ ଆଜେ ବାଜେ କଥା ହିଁ କହିବୁ। ବୋଉ, ଆମେ ଆର ସପ୍ତାହରେ ଯାଉଛୁ। ଏହିପରି ଭାବରେ ଗୋଟିଏ ସପ୍ତାହ ବିତିଯାଏ ଆଉ ସ୍ୱର୍ଣ୍ଣଲତାର ପାଞ୍ଚ ପୁଅ ସହରକୁ ଯାଆନ୍ତି କାମ କରିବା ପାଇଁ, ଟଙ୍କା କମେଇବା ପାଇଁ। ଆଉ ଏଠାରେ ଗାଁରେ ସ୍ୱର୍ଣ୍ଣଲତା ତ ଆହୁରି ଦୁଷ୍ଟ ବନିଯାଏ। ସେ ଏଥର ଦିନ ରାତି ତା ବୋହୂମାନଙ୍କୁ ବହୁତ କଥା କହୁଥାଏ, କଡ଼ା କଡ଼ା କଥା, ଆଉ ସେମାନଙ୍କୁ କଷ୍ଟ ଦେଉଥାଏ। ତମମାନଙ୍କ ପାଇଁ ବୋଲିକି ମୋ ପୁଅମାନେ ସହରକୁ ଯାଇକି ଏମିତି ପରିଶ୍ରମ କରୁଛନ୍ତି, ଖଟୁଛନ୍ତି। କେତେ କହିଥିଲି ମୋ ପୁଅମାନଙ୍କୁ କି ମୁଁ ଧନୀ ଘର ଝିଅମାନଙ୍କୁ ମୋ ଘରକୁ ଆଣିବି, ମୋ ଘର ତ ହସି ଉଠିଥାନ୍ତା, ଖେଳି ଉଠିଥାନ୍ତା, ଏ ଘର ଏ କୁଡ଼ିଆ ଘର ହେଇକି ରହିନଥାନ୍ତା, ମେହେଲ ବନି ଯାଇଥାନ୍ତା। ହେଲେ ମୋ ପୁଅମାନେ କ'ଣ ମୋ କଥା ଶୁଣିଲେ କି? କ'ଣ ମନ୍ତର ଘୋଳିଲ ସେମାନଙ୍କ କାନରେ ଯେ ତମମାନଙ୍କୁ ବାଛି ନେଲେ? କ'ଣ କରିବି, କ'ଣ କରିବି ଆଉ? ମୋତେ ଏତେ କଷ୍ଟ ହେଉଛି। ମୋ ଦୁଃଖ ଯାଇକି ଓଡ଼ିଶା ପଡ଼ିଶାରେ ଟିକେ ବାଣ୍ଟି ଦେଲେ କ'ଣ କହୁଛ ନା ଆମ ନାଁରେ ଆମ ଶାଶୁମା ଯାଇକି ଚୁଗୁଲି କରୁଛନ୍ତି। ଚୁଗୁଲି କରୁଛି ନା ଛେନାଗୁଡ଼ କରୁଛି? ହଁ, ମୋ ଦୁଃଖ ସୁଖ ମୁଁ ଟିକେ ବାଣ୍ଟିବିନି ସାହି ପଡ଼ିଶାରେ? ଭାରି ଦେଖେଇ ହେଉଛନ୍ତି। ଆରେ, ତମମାନଙ୍କ ଗୁଣ ଭଲ ନାହିଁ ବୋଲିକି ଲୋକମାନେ ତମକୁ କେହି ଭଲ ବୋଲି କହୁନାହାନ୍ତି। ମୋର ଏଥିରେ କ'ଣ ଦୋଷ? ହୁଁ, ଛି ଛି ଛି, ଅଲାଜୁକି ଗୁଡ଼ାକ, ବଡ଼ ବିରକ୍ତ ଲାଗୁଛି। ଏହିପରି ଭାବରେ ସ୍ୱର୍ଣ୍ଣଲତା ତାର ବୋହୂମାନଙ୍କୁ ଅନେକ କଥା କହୁଥାଏ, ମନରେ କଷ୍ଟ ଦେଉଥାଏ। ତା ମନ ବିଲକୁଲ ଶାନ୍ତି ନଥାଏ। ଦିନ ରାତି ସେ ଏମିତି କରୁଥାଏ। ତାପରେ ଗାଁ ସାରା ବୁଲି ବୁଲି ବୋହୂମାନଙ୍କର କୁଟ ଖାଉଥାଏ। ନିଜ ଶାଶୁମାର ଏପରି ସ୍ୱଭାବ ଦେଖି ପାଞ୍ଚ ବୋହୂ ବହୁତ ଦୁଃଖୀ ହେଇଯାଇଥାନ୍ତି। କିନ୍ତୁ ସେମାନେ ତାଙ୍କ ଶାଶୁମାଙ୍କୁ କିଛି ବି କୁହନ୍ତିନି, କାରଣ ଭଲ ଭାବରେ ସେମାନେ ଜାଣିଛନ୍ତି କି ତାଙ୍କ ସ୍ୱାମୀମାନେ ତାଙ୍କ ଶାଶୁଙ୍କୁ ବହୁତ ସ୍ନେହ ଆଉ ସମ୍ମାନ କରୁଛନ୍ତି, ଆଉ ସେମାନଙ୍କୁ ତାଙ୍କ ଶାଶୁମାଙ୍କୁ କିଛି ନ କହିବା ପାଇଁ କହିଛନ୍ତି। ସେଥିପାଇଁ ସେମାନେ ଚୁପ୍ ରହିଯାଆନ୍ତି। କିନ୍ତୁ ସ୍ୱର୍ଣ୍ଣଲତା ବିଲକୁଲ ବି ବଦଳେନି। ସେ ଦିନକୁ ଦିନ ଆହୁରି ଅନ୍ୟାୟ କରିବାକୁ ଲାଗେ, ଆହୁରି ଦୁର୍ବ୍ୟବହାର କରିବାକୁ ଲାଗେ ତା ପାଞ୍ଚ ବୋହୂ ସହିତ। ପାଞ୍ଚ ବୋହୂ ଯାକ ଘର କାମ ବହୁତ ସୁନ୍ଦରରେ କରୁଥାନ୍ତି ଆଉ ସମୟ ମିଳିଲେ କ୍ଷେତରେ ଯାଇ କାମ ବି କରୁଥାନ୍ତି। ସେମାନେ କ୍ଷେତରେ ଅନେକ ପ୍ରକାରର ସବଜି ଲଗେଇଥାନ୍ତି। ଏତେ ପ୍ରକାର ପନିପରିବା ଆଉ ପାଳଙ୍ଗ ଶାଗ ବହୁତ ସୁନ୍ଦର ଭାବରେ ସେମାନଙ୍କ କ୍ଷେତରେ ହେଇଥାଏ। ଏହା ଦେଖି ସେମାନେ ମନେ ମନେ ବହୁତ ଖୁସି ହେଉଥାନ୍ତି। ଘରର କାମରୁ ଫୁର୍ସତ ମିଳିବା ସଙ୍ଗେ ସଙ୍ଗେ ସେମାନେ କ୍ଷେତକୁ ଯାଆନ୍ତି ଆଉ କ୍ଷେତରେ କାମ କରନ୍ତି। ଏହିପରି ଭାବରେ ସେମାନଙ୍କ କ୍ଷେତ ବହୁତ ସୁନ୍ଦର ହେଇଯାଏ, ପନିପରିବାରେ ପୂର୍ଣ୍ଣ ହେଇଯାଏ। ଏହା ଦେଖି ସେମାନେ ମନେ ମନେ ବହୁତ ଖୁସି ହେଉଥାନ୍ତି କି ଏଥର ସେମାନଙ୍କ ଆର୍ଥିକ ସଙ୍କଟ ଦୂର ହେବ। କିନ୍ତୁ ସ୍ୱର୍ଣ୍ଣଲତା ବହୁତ ରାଗିଯାଏ।
ଆରେ ଆରେ, ଦେଖ ଦେଖ, ତୋର କେଡ଼େ ସାହସ! ମୋତେ କ'ଣ କହିଲୁ ତୁ ଏବେ କି ବୋଉ ଯାଇକି ଓଡ଼ିଶା ପଡ଼ିଶାରେ ମୋ ଆମ ବିଷୟରେ କିଛି କୁହନି? କାହିଁକି କହିବିନି? କହିଲି ବା ଥରେ, ହଜାର ଥର କହୁଛି। ମୋତେ ଏତେ ଦୁଃଖ କଷ୍ଟ ହେଉଛି, ଆଉ ମୁଁ କ'ଣ ପଦା ବାହାରେ ଯାଇକି ଟିକେ ବାଣ୍ଟିବିନି? ଭାରି ଆସିଲା ମୋତେ ଉପଦେଶ ଦେଲା ବାଲି। ତୁ କ'ଣ ମୋତେ ତୋ ଦାସୀ ଭାବିଛୁ ନା ଭାବିଛୁ ଯେ ତମ ସ୍ୱାମୀମାନେ ସହରକୁ ପଳେଇଲେ ବୋଲି ତୁ ଏ ଘରକୁ ଅକ୍ତିଆର କରିନେବୁ ଆଉ ଏ ଘରର ମାଲିକାଣୀ ବନିଯିବୁ? ବୋଉ, ମୁଁ ସେମିତି କିଛି କହିନି ବୋଉ। ତମେ ବାହାରେ ଯାଇକି ମିଛ ସତ ବହୁତ କଥା କହୁଛ ଆମମାନଙ୍କ ବିରୁଦ୍ଧରେ। ବହୁତ ଅପମାନ ଲାଗୁଛି ବୋଉ, ସେଥିପାଇଁ ବୋଲି କହୁଥିଲି। ଆମେ କ'ଣ କରୁଛୁ ଯେ? କେତେ ତ ଯତ୍ନ କରୁଛୁ ତମର। ତାପରେ ଦେଖ ବୋଉ, କ୍ଷେତରେ ଯାଇକି ଆମେ କେତେ ସୁନ୍ଦର ପନିପରିବା ସବୁ ଲଗେଇଛୁ ଆଉ ଏତେ ବଢ଼ିଆ ହେଇଛି ଆମ କ୍ଷେତ। ମୋତେ ତ ଲାଗୁଛି ଏଥର ଭଲ ଦୁଇ ପଇସା ରୋଜଗାର ହେବ। ବୋଉ, ତମେ ତ ଖୁସି ହେବା କଥା। ଆମେମାନେ ସମସ୍ତେ ତମକୁ ସବୁବେଳେ ଏତେ ସ୍ନେହ ଆଉ ସମ୍ମାନ କରୁଛୁ, ଶାଶୁ ନୁହଁ ମା ବୋଲିକି ଭାବୁଛୁ। ହେଲେ ତମେ ଆମମାନଙ୍କୁ କେବେ ବି ବୋହୂ ବୋଲିକି ସ୍ୱୀକାର କରୁନ। କ'ଣ ପାଇଁ ବୋଉ, କ'ଣ ପାଇଁ ଏମିତି କରୁଛ? ହଁ, କ'ଣ ପାଇଁ ଏମିତି କରୁଛ? ଏବେ ତୁ ମୋତେ ଠିଆ ହେଇକି ପଚାରିବୁ ଆଉ ମୁଁ ତୋତେ ଉତ୍ତର ଦେବି? ତୁ ମୋତେ କହିବୁ କି ମୁଁ କାହା ସହିତ ମିଶିବି, କାହା ସହିତ ନାହିଁ? ବଡ଼ ଆସିଲା, ଦେଖ ତ ଆ ମୁହଁରେ କେତେ ଶକ୍ତି ପଳେଇ ଆସିଛି, କେତେ କଥା କହୁଛି ମୋତେ। ରହ ରହ, ମୋ ପୁଅ ଆସୁ, ସବୁ ତୋ ବିଷୟରେ କହିବି। ଆଉ କ'ଣ କହିଲ? ତମେମାନେ ଯାଇକି କ୍ଷେତରେ କାମ କରୁଛ, ଫଳ ପନିପରିବା ଚାଷ କରୁଛ। ଆରେ ସେଟା ମୋ କ୍ଷେତ, ମୁଁ ଏ ଘରର ମାଲିକାଣୀ। ତମମାନଙ୍କୁ କିଏ କହିଲା ସେଠି ଯାଇକି କାମ କରିବା ପାଇଁ? ଗାଁଟା ସାମ୍ନାରେ ଦେଖେଇବାକୁ ଚାହୁଁଛ କି ତମେମାନେ ରୋଜଗାର କଲେ ଆମ ଘର ଚଳୁଛି ବୋଲିକି? କ'ଣ ଦେଖେଇବା ପାଇଁ ଚାହୁଁଛୁ? ଭାରି ଚାଲାକି ନେଇକି ଏଡ଼େ ଚାଲବାଜି କରିବ। ସମସ୍ତେ 5 ଜଣ ମିଶିକି ଗୋଟେ ମିଟିଂ ଲଗେଇଛ, ଗୋଟେ ପାଲା ଲଗେଇଛ ନାଇଁ କି? କହିଦେଉଛି, ଏସବୁ ବନ୍ଦ କର, କାରଣ ଆର ମାସରେ ମୁଁ ସେ ଜମିଟାକୁ ବିକି ଦେଉଛି। ସାହୁକାରଙ୍କ ସହିତ କଥା ହେଇଯାଇଛି। ମୋ ମୂର୍ଖ ପୁଅକୁ କେତେ କହିଲି ଜମିଟା ବିକିଦେବା ସାହୁକାରଙ୍କୁ, ବନ୍ଧା ତ ପଡ଼ିଛି ତାଙ୍କ ପାଖରେ। ସେ ସାହୁକାର କହୁଥିଲା ଭଲ ପଇସା ଦେବ ବୋଲି। ମୋ ପୁଅମାନେ କିଛି ବ୍ୟବସାୟ କରିବେ, ଗାଁରେ ରାଜକୁମାର ଭଳିଆ ରହିବେ। ତମମାନଙ୍କ ଯୋଗୁଁ ତ ତାଙ୍କର କିଛି ହେଲେ ଲାଭ ହେଲାନି। କିନ୍ତୁ ମୁଁ ଏ ଜମି ବିକିକି ସେମାନଙ୍କୁ ଟଙ୍କା ଦେବି ଆଉ ଆମେ ଠାଟ ବାଟରେ ରହିବୁ, ଧନୀ ହେଇକି ରହିବୁ। ତମେମାନେ ଦେଖୁଥିବ ହେଲା। ମୂର୍ଖ ଭିକାରୁଣୀ ଘରର ଝିଅ, ତମମାନଙ୍କର ଖାଲି ଭାଗ୍ୟ ଥିଲା ବୋଲିକି ଏ ଘରର ବୋହୂ ହେଇଯାଇଛ। ଆଉ କିଛି କରିବା ଦରକାର ନାହିଁ। ବଡ଼ ଆସିଲା। କ'ଣ ନା ବୋଉ, ଆମେ କ୍ଷେତରେ ଯାଇକି କାମ କରୁଛୁ, ପନିପରିବା ଲଗେଇଛୁ। ଭାରି ଦେଖେଇ ହେଉଛି। ତମମାନଙ୍କର ଚାଲବାଜି ମୁଁ କେବେ ସଫଳ ହେବାକୁ ଦେବିନି। ଆରେ ଭିକାରୀ ଘରର ଝିଅମାନେ, ତମେମାନେ ତ ଭିକାରୀ ଘରର ଝିଅ, ସବୁବେଳେ ଭିକାରୀ ହେଇକି ହିଁ ରହିବ। ଏ ଘରର ମାଲିକାଣୀ ମୁଁ, ସେ ଜମିର ମାଲିକାଣୀ ମୁଁ, ଏ ଘରର ମାଲିକାଣୀ ମୁଁ। ମୋ ହୁକୁମ ହିଁ ଚାଲିବ, ତମମାନଙ୍କର ନୁହଁ, ହେଲା? ଆଉ ମୁଁ ଏ ଜମି ଗୁଡ଼ାକ ବିକିବି ହିଁ ବିକିବି, ଆର ମାସ ବିକିଦେବି। ଆହା, କେତେ ଟଙ୍କା ଆସିବ! ସାହୁକାର କହିଛନ୍ତି ଏତେ ଗୁଡ଼ାଏ ଟଙ୍କା ଦେବେ। ବୋଉ, ଏମିତି କରନି ବୋଉ, ଏଇଟା ବିଲକୁଲ ଠିକ୍ ନୁହଁ। ଆମକୁ କିଛି ସମୟ ଦେଇଦିଅ, ଦେଖିବ ବୋଉ, ସବୁ କିଛି ଠିକ୍ ହେଇଯିବ। ଭଲ ଦୁଇ ପଇସା ଜମିରୁ ଆସିବ। ଆଉ ସେମାନେ ବି ତ ଯାଇଛନ୍ତି ସହରରେ କାମ କରୁଛନ୍ତି। ଆହୁରି ଆମେ ଜମି କିଣିବା ବୋଉ, ସବୁ ଠିକ୍ ହେଇଯିବ ବୋଉ, ଆମ ଘରର ପରିସ୍ଥିତି ବଦଳିଯିବ। ଆଉ ବେଶୀ କଥା କହନା, ତୋ କଥା ମୁଁ ଭଲ ଭାବରେ ଜାଣିଛି। କ'ଣ ଗୋଟେ ଏଠି ମୋହିନୀ ମନ୍ତ୍ର କରିବୁ ଆଉ ମୁଁ ତୋ କଥାରେ ବି ପଡ଼ିଯିବି। ନା ନା ନା, ଯା ଏଠୁ। ମୁଁ ଯାହା ନିଷ୍ପତ୍ତି ନେଇଯାଇଛି ନେଇଯାଇଛି, ମୁଁ କାହା କଥା କେବେ ବି ଶୁଣେନି। ଆଉ ତୁ ଗୋଟେ ଭିକାରୀ ଘରର ଝିଅ, ତୁ ଆସି ମୋତେ କହିବୁ ଆଉ ମୁଁ ତୋ କଥା ଶୁଣିବି? ବଡ଼ ଆସିଲା ମୋତେ କହିଲା ବାଲି। ଯା, ମୁଁ ତୋ କଥା କିଛି ଶୁଣିବିନି। ଆର ମାସ ମୋ ଜମିକୁ ମୁଁ ବିକିବି ହିଁ ବିକିବି। ହଁ ବୋଉ, ମୁଁ ତୁମକୁ ନେହୁରା ହେଇକି କହୁଛି ବୋଉ, ଆମ ଉପରେ ବିଶ୍ୱାସ ରଖ। ଦେଖ, ଆମେ ବହୁତ କିଛି କରିବୁ, ସେ ଜମିକୁ ବିକନି ବୋଉ। ଆରେ କହିଲି ବା, ଏ ଘରର ମାଲିକାଣୀ ମୁଁ, ସବୁ ଉପରେ ମୋର ହିଁ ଅଧିକାର ଅଛି। କେଉଁ ଜିନିଷ ରଖିବି, କେଉଁ ଜିନିଷ ବିକିବି, ତୁ ମୋତେ କହିବୁ? ଚାଲ ଯା ଏଠୁ ଭିକାରୁଣୀ, କେତେବେଳଠୁ ଠିଆ ହେଇକି ମୋତେ ବିରକ୍ତ କରୁଛି। ମୁଁ ତୋ କଥା ଶୁଣିବିନି। ତୋ ଭଳିଆ ଭିକାରୁଣୀର କଥା ମୁଁ ଶୁଣିବି? ମୋ ପୁଅ ଉପରେ ସିନା ତୋ ମନ୍ତ୍ର ତୁ ଚଲେଇଦେଲୁ, ହେଲେ କିନ୍ତୁ ମୋ ଉପରେ ତୋ ମନ୍ତ୍ର କାମ କରିବନି। ଚାଲ ଯା ଏଠୁ। ବଡ଼ ଆସିଲା। ବୋଉ, ଆମେ ଜମିରେ ଫସଲ ଲଗେଇବୁ। ମଲ୍ଲିକା ତା ଶାଶୁ ମାଆକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରେ, ହେଲେ ତା ଘମଣ୍ଡି ଶାଶୁ ଶୁଣିବାକୁ ନାରାଜ। ତାର କୌଣସି କଥା ସେ ଶୁଣେନି। ସେ ପୂରାପୂରି ଭାବରେ ନିଷ୍ପତ୍ତି ନେଇଯାଇଥାଏ କି ସେ ତା ଜମିଗୁଡ଼ିକୁ ବିକିଦେବ ଆଉ ଆରାମସେ ରହିବ। ସ୍ୱର୍ଣ୍ଣଲତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରେ ତାଙ୍କ ବଡ଼ ବୋହୂ, କିନ୍ତୁ ସ୍ୱର୍ଣ୍ଣଲତା କିଛି ବି ଶୁଣନ୍ତିନି। ଏକଥା ଶୁଣି ପାଞ୍ଚ ବୋହୂ ବହୁତ ଦୁଃଖୀ ହେଇଯାଆନ୍ତି। ସେମାନେ ଏତେ କଷ୍ଟ ପଡ଼ିଥିଲେ, ଏତେ ସୁନ୍ଦରରେ ଜମିରେ ଏତେ ଫଳ ପନିପରିବା ଲଗେଇଥିଲେ, ହେଲେ ସେମାନଙ୍କର ସବୁ ମେହନତ ବେକାର ହେଇଗଲା। ସେମାନେ ବହୁତ ଦୁଃଖୀ ହେଇଯାଆନ୍ତି। ତଥାପି ସେମାନେ କାମ କରିବା ଛାଡ଼ନ୍ତିନି ଆଉ ସବୁକିଛି ଭାଗ୍ୟ ଉପରେ ଛାଡ଼ି ପ୍ରତିଦିନ ଯାଇ ଜମିରେ କାମ କରୁଥାନ୍ତି। ଅପା, ବୋଉଙ୍କୁ ଆମେ ସମସ୍ତେ ମିଶି କେତେ ବୁଝେଇଲେ, ହେଲେ ବୋଉ ତ କାହା କଥା ଶୁଣିବାକୁ ନାରାଜ। ସେ ତ ଯାହା ବୁଝିଛନ୍ତି ତାହା ହିଁ ବୁଝିବେ। ବଡ଼ ବିରକ୍ତ ଲାଗୁଛି ଅପା, ଏ ତ ବହୁତ ଖରାପ କଥା। ତାଙ୍କ ପୁଅମାନଙ୍କୁ ହେଲେ କିଛି କହୁନାହାନ୍ତି, ଜମିବାଡ଼ି ବିକି ଦେଉଛନ୍ତି ବୋଲି। ଅପା, ଯଦି ଜମି ବିକିଦେବେ ତାହେଲେ ଘରେ ଆଉ କ'ଣ ରହିବ? ବୋଉ କିଛି ବି ବୁଝୁନାହାନ୍ତି। କ'ଣ କରିବା ଅପା? ଆରେ କ'ଣ କରିବା କ'ଣ, କେତେ ତ ଆମେମାନେ କହିଲେ, କିନ୍ତୁ ସେ ଶୁଣିବାକୁ ନାରାଜ। ସେ ଯାହା ଭାବିଛନ୍ତି ତାହା ଭାବିଛନ୍ତି। ତୋତେ ମୁଁ କହିଥିଲି ନା, କିଛି ଲୋକ ଥାଆନ୍ତି ସେମାନେ କେବେ ବି ବଦଳନ୍ତିନି। ଆମ ଶାଶୁ ମା ଠିକ୍ ସେମିତି। ହଁ, ସେ ଯାହା କରୁଛନ୍ତି କରନ୍ତୁ, ଆଉ ଆମେ କ'ଣ କରିପାରିବା? ହେଲେ ଅପା, ଆମେ ଯେଉଁ ଏତେ କଷ୍ଟ ପଡ଼ିଛେ ସେ କ୍ଷେତରେ, ଏତେ ଗୁଡ଼ାଏ ଫଳ ପନିପରିବା ଆଉ ଏତେ ସୁନ୍ଦର ପାଳଙ୍ଗ ଶାଗ ଲଗେଇଛେ, ଆମେ କ'ଣ ଆଉ ଯିବାନି କ୍ଷେତକୁ, କାମ କରିବାନି? ଆରେ କାହିଁକି ଯିବାନି? ସବୁକିଛି ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଇଛେ। ଏବେ ତ ଆମ ଜମି ବିକ୍ରି ହେଇଯାଇନି ନା। ବୋଉ ତ କହୁଛନ୍ତି କି ଆର ମାସରେ ବିକିଦେବେ ବୋଲି। ଆର ମାସ କଥା ଆର ମାସରେ ଅଛି। କାହିଁକି କେଜାଣି ମୋ ମନ କହୁଛି କି ଏ ଜମି ବିକ୍ରି ହେବନି। ଭଗବାନ ନିଶ୍ଚୟ ଆମର ସାହାଯ୍ୟ କରିବେ ଆଉ ଆମ ଶାଶୁ ମାଆଙ୍କୁ ବି ଭଲରେ ଶିକ୍ଷା ଦେବେ। ହଁ, କିନ୍ତୁ ସେସବୁ ଛାଡ଼, କିନ୍ତୁ ଏବେ ଆମେ ଯାହା କରୁଛେ ତାହା ହିଁ କରିବା। ଆମେ ଯେପରି ସବୁଦିନ ଯାଇ ଜମିରେ କାମ କରୁଥିଲେ, ଠିକ୍ ସେହିପରି ହିଁ କରିବା। ଏହିପରି ଭାବରେ ପାଞ୍ଚ ବୋହୂ ଜମିକୁ ଯାଆନ୍ତି ଆଉ କାମ କରନ୍ତି। ସେମାନଙ୍କର ଫଳ ପନିପରିବା ଆଉ ପାଳଙ୍ଗ ଚାଷ ବହୁତ ସୁନ୍ଦର ଭାବରେ ହୁଏ। ଏହିପରି ଦିନ ବିତୁଥାଏ, କିନ୍ତୁ ମୂର୍ଖ ସ୍ୱର୍ଣ୍ଣଲତା ବିଲକୁଲ ବୁଝିବାକୁ ନାରାଜ। ସେ ତ ଜମିକୁ ବିକିବ ହିଁ ବିକିବ, ଏହି ନିଷ୍ପତ୍ତିରେ ସେ ଅଟଳ ଥାଏ। ହେଲେ ବୋହୂମାନେ ବି ତାଙ୍କ କାମ କରୁଥାନ୍ତି। ଦିନେ ସାନ ବୋହୂ ଲତା ଜମିକୁ ଯାଇ କିଛି କାମ କରୁଥାଏ। ବୋଉଙ୍କୁ ବି କେତେ ମୂର୍ଖ ବୁଦ୍ଧି ଅଛି ମନରେ, ଏଡ଼େ ସୁନ୍ଦର ଜମିଟାକୁ ବିକିଦେବି ବୋଲି କହୁଛନ୍ତି। ଏ ଜମିରେ ତ ସୁନା ଫଳିବ। କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଏତିକି ଅଳ୍ପ ଜମି ଅଛି, ଆକୁ ହେଲେ ବିକିଦେବେ ବୋଲି କହୁଛନ୍ତି। ଆରେ ଚାଷ କାମ ତ ମୋତେ ବହୁତ ପସନ୍ଦ। କେତେ ଗୁଡ଼ାଏ ଚାରା ମୁଁ କିଣିକି ଆଣିଛି ଆଉ କେତେ ଗୁଡ଼ାଏ ଗଛ ଲଗେଇଛି, ଆମ୍ବ ଗଛ, ପିଜୁଳି ଗଛ ଆଉ ପଣସ ଗଛ। ମୁଁ ଭାବିଥିଲି ଆମ ପିଲାମାନେ ଦେଖିକି ଗଛ ଖୁସି ହେବେ ଭବିଷ୍ୟତରେ, ଆଉ ଯେତେବେଳେ 30-40 ବର୍ଷ ବିତିଯିବ ଏଇ ଗଛର ଫଳ ଖାଇକି ଲୋକମାନେ ଆମକୁ ମନେ ପକାଇବେ। ହେଲେ ଦେଖ, ସବୁ ଗୁଡ଼ ଗୋବର ହେଇଗଲା। ଆରେ ଏଠି ବସି କ'ଣ କରୁଛୁ ଲତା? ଆହୁରି କାମ କରୁଛୁ? ବୋଉ ତ ଏ ଜାଗାକୁ ବିକି ଦେଉଛନ୍ତି। ହଁ ଅପା, ବୋଉ ତ ବିକିଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ହେଲେ ବୋଉ ଆର ମାସରେ ବିକିବେ, ସେ ପର୍ଯ୍ୟନ୍ତ ଯାହା କାମ କରିବା କଥା କରିଦେବି। ଜାଣିଛ ଅପା, ମୁଁ ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ଅନେକ ଫଳ ଗଛ ନେଇକି ଆସିଥିଲି ଏଠି ଲଗେଇବି ବୋଲି, ଆଉ ଲଗଉଛି ବି। ଆରେ ଏ ଜାଗାଟା ତ ବିକ୍ରି ହେଇଯିବ, ଆଉ ତୁ ଏତେ କଷ୍ଟ ପଡ଼ୁଛୁ ଏଠି? ହଁ ଅପା, ଯାହା ଭାଗ୍ୟରେ ଥିବ ସେମାନେ ଖାଇବେ ସେସବୁ, କିଛି କଥା ନାହିଁ। ଯାହା ମୋ କର୍ମ ସେଟା ମୁଁ କରିଦେଉଛି। ବହୁତ ଭଲ କାମ କରୁଛୁ, ଚାଲ ମୁଁ ବି ତୋର ସାହାଯ୍ୟ କରୁଛି। ଦୁଇ ଜଣ ମିଶିକି ଏ ଗଛ ଗୁଡ଼ାକ ଲଗେଇବା, ତାପରେ ଯାହା ଭଗବାନଙ୍କ ଇଚ୍ଛା। ସତ କଥା, ଯାହା ଭାଗ୍ୟରେ ଥିବ ସେ ହିଁ ଉପଭୋଗ କରିବ। ଆଠୁ ଅଧିକ କ'ଣ କହିପାରିବା, ଯାହା ଭାଗ୍ୟରେ ଲେଖା ହେଇଛି। ଆଚ୍ଛା ଚାଲ, ମୁଁ ବି ତୋର ସାହାଯ୍ୟ କରୁଛି। ଏହିପରି ଭାବରେ ଯେତେବେଳେ ଦୁଇ ବୋହୂ କାମ କରୁଥାନ୍ତି, ହଠାତ୍ ମାଟି ତଳୁ ସେମାନଙ୍କୁ ଗୋଟିଏ ବାକ୍ସ ମିଳେ। ବାକ୍ସଟି ବହୁତ ପୁରୁଣା ଆଉ ବହୁତ ଅଦ୍ଭୁତ ବାକ୍ସଟି। ବାକ୍ସଟିକୁ ସେମାନେ ବାହାରକୁ କାଢ଼ି ଆଣି ନିଅନ୍ତି। ଆଉ ଯେତେବେଳେ ସେ ଦୁଇ ବୋହୂ ବାକ୍ସଟିକୁ ଫିଟାଇ ଦେଖନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ବାକ୍ସ ଭିତରେ ଅନେକ ଗୁଡ଼ାଏ ଗହଣା ଥାଏ, ରତ୍ନ ଜଡ଼ିତ, ବହୁତ ହି ଦାମିକା ଆଉ ସୁନାର ମୁଦ୍ରା ବି। ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ସତରେ ଭଗବାନ ତ ତାଙ୍କ ଭାଗ୍ୟକୁ ହିଁ ବଦଳାଇ ଦେଇଛନ୍ତି। ଲତା ଆଉ ମଲ୍ଲିକା ବହୁତ ଖୁସି ହେଇଯାଆନ୍ତି। ଏହି କଥାକୁ ସେମାନେ ସେବତୀ, ଚମ୍ପା ଆଉ ଚମେଲିକୁ କୁହନ୍ତି। ସମସ୍ତେ ଏକଥା ଜାଣି ବହୁତ ଖୁସି ହେଇଯାଆନ୍ତି। ସେମାନଙ୍କୁ ତ ଗୁପ୍ତଧନ ମିଳିଯାଇଛି। ସେମାନେ ସେହି ଗୁପ୍ତଧନକୁ ପରସ୍ପର ଭିତରେ ସମାନ ଭାବରେ ବାଣ୍ଟି ନିଅନ୍ତି, ପ୍ରତ୍ୟେକ ଗହଣା ଆଉ ପ୍ରତ୍ୟେକ ସ୍ୱର୍ଣ୍ଣ ମୁଦ୍ରାକୁ। ସମସ୍ତ ଗହଣା ବାଣ୍ଟି ସାରିଲା ପରେ ସେମାନେ କିଛି ଭାବିବାକୁ ଲାଗନ୍ତି। ଏ ପର୍ଯ୍ୟନ୍ତ ସେମାନେ ଏହି ଗୁପ୍ତଧନର ରହସ୍ୟ ତାଙ୍କ ଶାଶୁକୁ କହିନାହାନ୍ତି। ହଠାତ୍ ବଡ଼ ବୋହୂ ମଲ୍ଲିକା କହିବାକୁ ଲାଗେ, ଅନେକ କିଛି ଭାବିଲା ପରେ, ମୁଁ ମନରେ କିଛି ନିଷ୍ପତ୍ତି ନେଇଛି। ଦେଖ, ଆମେ ଏପର୍ଯ୍ୟନ୍ତ ଏ କଥାଟା ବୋଉଙ୍କୁ କହିନେ, ଆମ ଶାଶୁମାଙ୍କୁ କହିନେ, କିନ୍ତୁ ମୁଁ ଭାବୁନି କି ଏକଥା ଆମେ ତାଙ୍କୁ କେବେ ବି କହିବା ଉଚିତ, କାରଣ ସେ ଯେଉଁ ପ୍ରକାର ଲୋକ, ଆଉ ହଁ, ମୁଁ ଭଲ ଭାବରେ ଜାଣିଛି, ତାଙ୍କୁ ଏ ଗୁପ୍ତଧନ ଦେଲେ କ'ଣ ହେବ? ତାଙ୍କୁ ଏ ପ୍ରକାର 10 ଗୁଣର ଗୁପ୍ତଧନ ଦେଲେ ବି ସେ ସୁଧୁରିବା ଲୋକ ନାହିଁ, ସେ ବଦଳିବେନି। ଆମେ କେତେ କ'ଣ କଲେ ବି ସେ ବଦଳିବେନି। ତାଙ୍କ ମନରେ ସବୁବେଳେ ଆମମାନଙ୍କ ପାଇଁ ଏମିତି ହିଁ ଘୃଣା ଭାବ ରହିବ। ଆଉ ଯଦି ଆମେ କହିବା କି ଏ ଗୁପ୍ତଧନ ଆମକୁ ଜମିରୁ ମିଳିଛି, ତାହେଲେ ସେ କହିବେ କି ଏଥିରେ କେବଳ ତାଙ୍କର ହିଁ ଅଧିକାର ଅଛି, ଆଉ ଆମକୁ ଯେମିତି ଭିକାରୁଣୀ ତୁଲ୍ୟ ଦେଖୁଥିଲେ ସେମିତି ହିଁ ଦେଖିବେ ସବୁବେଳେ। କିଛି ଲୋକ କେବେ ବି ବଦଳନ୍ତିନି, କାରଣ ସେମାନଙ୍କ ମନ ହିଁ ସେମିତି, ଦୁଷ୍ଟ ସ୍ୱଭାବ ସେମାନଙ୍କର। ଆମ ଶାଶୁମା ଠିକ୍ ସେମିତି, ସେ କେବେ ବି ବଦଳାଇବେନି ତାଙ୍କ ମନର କଥାକୁ। ସେଥିପାଇଁ ମୁଁ ଭାବୁଛି କି ଆମେ କେବେ ବି ତାଙ୍କୁ ଏ ରହସ୍ୟ ବିଷୟରେ କିଛି ବି କହିବାନି। ହଁ, ଆମମାନଙ୍କ ତ ଜୀବନ ବଦଳିଗଲା, ଆମେ ତାଙ୍କ ପାଇଁ ବି ବହୁତ କିଛି କରିବା, ଘରକୁ ବି ବଦଳେଇବା, କିନ୍ତୁ ତାଙ୍କୁ ଏ ରହସ୍ୟ ବିଷୟରେ କେବେ କିଛି କହିବାନି। ମୁଁ ଏକଥା ଭାବିଛି, ହେଲେ ଯାହା ତମେମାନେ ନିଷ୍ପତ୍ତି ନେବ। ବଡ଼ ବୋହୂ ଯାହା ବି କୁହେ ବହୁତ ଭାବିଚିନ୍ତିକି କୁହେ ଆଉ ଠିକ୍ କଥା ହିଁ କୁହେ, କାରଣ ତା ଶାଶୁ ମାର ପ୍ରକୃତି ହିଁ ସେମିତି, ସେ କେବେ ବି ବଦଳିବା ଲୋକ ନୁହଁ। ଆଉ ଏମାନେ ଯଦି ତାଙ୍କୁ ସତ କଥା କହିଦେବେ, ତାହେଲେ ସେ ସବୁ ଗୁପ୍ତଧନ ଉପରେ ଅଧିକାର କରିନେବେ ଆଉ ତାଙ୍କୁ ଠିକ୍ ସେହିପରି ଭିକାରୁଣୀ ତୁଲ୍ୟ ହିଁ ଦେଖିବେ। ଏଥିପାଇଁ ବୋଲି ସବୁ ବୋହୂମାନେ ନିଷ୍ପତ୍ତି ନିଅନ୍ତି କି କେବେ ବି ଏହି ରହସ୍ୟ ବିଷୟରେ ସେମାନେ ତାଙ୍କ ଶାଶୁ ମାଆକୁ କିଛି ବି କହିବେନି। ଏହିପରି ସମୟ ବିତି ଚାଲେ। ପାଞ୍ଚ ବୋହୂଙ୍କର ଭାଗ୍ୟ ବଦଳି ଯାଇଥାଏ, ଘରେ ସବୁ କିଛି ବଦଳି ଯାଇଥାଏ। ସେଇ ଘରଟି ନୂଆ ହେଇଯାଇଥାଏ ଆଉ ସେ କୁଡ଼ିଆ ଘର ହୋଇ ରହିନଥାଏ। ଶାଶୁମାଙ୍କ ପାଇଁ ବି ସେମାନେ ଅନେକ ଗହଣା ଗାଠି ଲୁଗାପଟା କିଣନ୍ତି, ବହୁତ ଭଲ ବ୍ୟବହାର କରନ୍ତି। କିନ୍ତୁ ସ୍ୱର୍ଣ୍ଣଲତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସେନି। ଏବେ ବି ସେ ତାଙ୍କ ବୋହୂମାନଙ୍କ ପ୍ରତି ସେମିତି ହିଁ ହିଂସା ଆଉ ଘୃଣା ଭାବ ରଖିଥାନ୍ତି ମନରେ। କିନ୍ତୁ ସବୁବେଳେ ଗୋଟିଏ କଥା ତାଙ୍କ ମନରେ ଘାରୁଥାଏ କି ଯେଉଁ ବୋହୂମାନେ ଭିକାରୀ ତୁଲ୍ୟ ଥିଲେ, ସେମାନଙ୍କ ପାଖରେ ହଠାତ୍ ଏତେ ଧନ ଟଙ୍କା ପଇସା କୁଆଡ଼ୁ ଆସିଲା? ଏ ବିଷୟରେ ସେ ଦିନରାତି ଭାବୁଥାଏ, ହେଲେ କିଛି ଜାଣିପାରୁନଥାଏ, କାରଣ ତା ବୋହୂମାନେ ତାକୁ ଏ ରହସ୍ୟ ବିଷୟରେ କେବେ ବି କିଛି କୁହନ୍ତିନି। ସେ ସବୁବେଳେ ଭାବୁଥାଏ। ଏବେ ତା ପାଖରେ ବହୁତ କିଛି ଥାଏ, ସୁନ୍ଦର ଗହଣା, ସୁନ୍ଦର ପିନ୍ଧିବା ପାଇଁ, ସୁନ୍ଦର ଖାଇବା ପାଇଁ, ଆଉ ସବୁଠୁ ବଡ଼ କଥା ହେଲା ତା ପିଲାମାନେ ତାକୁ ବହୁତ ସ୍ନେହ କରିଥାନ୍ତି, ବୋହୂମାନେ ବହୁତ ସ୍ନେହ କରିଥାନ୍ତି। କିନ୍ତୁ ମୂର୍ଖ ମୂର୍ଖ ସ୍ୱର୍ଣ୍ଣଲତାକୁ ଏସବୁ ଦେଖାଯାଉନଥାଏ। ଏବେ ବି ତା ମନରେ ସେମିତି ହିଁ ଅସନ୍ତୋଷ ଥାଏ। ପ୍ରକୃତରେ କିଛି ଲୋକ ଥାଆନ୍ତି, ସେମାନଙ୍କୁ କେତେ କ'ଣ କଲେ ବି ସେମାନଙ୍କ ମନ କେବେ ବି ବଦଳେନି। ସ୍ୱର୍ଣ୍ଣଲତା ଠିକ୍ ସେହିପରି ଲୋକ। ଏବେ ବି ସେ ଦିନରାତି ହିଁ ଭାବୁଥାଏ। ଏବେ ବି ତା ମନରେ ଶାନ୍ତି ନଥାଏ, ସବୁବେଳେ ଏମିତି ହିଁ ରହୁଥାଏ ସେ ବିରକ୍ତ ହୋଇ। ଆରେ, ଏ ବୋହୂମାନେ ତ ଭିକାରୀ ହେଇକି ଥିଲେ, ହଠାତ୍ ଏମାନଙ୍କ ପାଖରେ ଏତେ ଧନ ଟଙ୍କା ପଇସା କୁଆଡ଼ୁ ଆସିଲା? ଏମାନଙ୍କ ଘରମାନଙ୍କରେ ତ ଖାଇବାକୁ ବି ଟଙ୍କା ନଥିଲା, ଏତେ ଗହଣା ଗାଠି ପିନ୍ଧୁଛନ୍ତି। ମୋତେ ହେଲେ ଏତେ ଗହଣା ଗାଠି କିଣିକି ଦେଇଛନ୍ତି। ମୁଁ ବୁଝିପାରୁନି ଏ ଭିକାରିଣୀମାନଙ୍କୁ ଏତେ ଟଙ୍କା ପଇସା କେଉଁଠୁ ମିଳିଲା ବା କେଉଁଠୁ ମିଳିଲା? କ'ଣ ଏମିତି ଟଙ୍କା ବର୍ଷିଲା ନା କେଉଁଠୁ ଗୁପ୍ତଧନ ମିଳିଲା? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ପ୍ରକୃତରେ କିଛି ଲୋକ କେବେ ବି ବଦଳନ୍ତିନି।